ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆସ, ମୁଁ ପ୍ରଥମେ ଆମ ସିଓର ସକ୍ସେସ୍ ରେସିଡେନ୍ସିଆଲ ଇନଷ୍ଟିଚ୍ୟୁସନ୍ channel ତରଫରୁ ପ୍ରଥମେ ଆଜି ଭିଡ଼ିଓ ଛାଡ଼ିବାକୁ ଯାଉଛି। ଆଉ ଯେଉଁଥିରେ ଆଜି ପ୍ରଥମ ଆଜି ଆରମ୍ଭ କରୁଛି ଯେ ବୀଜଗଣିତର ପ୍ରଥମ ବିଷୟ ସରଳ ସହ ସମୀକରଣ। ଦେଖ ପିଲାମାନେ, ସରଳ ସହ ସମୀକରଣ। ତା ପୂର୍ବରୁ ପିଲାମାନେ ଅଷ୍ଟମ ନବମରେ ତୁମେମାନେ ସମୀକରଣ ବିଷୟରେ ଜାଣିଥିବ। ଆସ ସେଇଆକୁ ଟିକେ ଆଉଥରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମେ ଆମେ ପଢ଼ିବା ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ପିଲାମାନେ ଦେଖ କ'ଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଲେ କ'ଣ ବୁଝ ନା, ଯେଉଁ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ରହିବ ସେଇ ସମୀକରଣକୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଥାଉ। ତାହେଲେ କ'ଣ ନା ଗୋଟିଏ ଅଜ୍ଞାତ ରାଶି। ଅଜ୍ଞାତ ରାଶି କ'ଣ ପିଲାମାନେ? ଯାହାର ମୂଲ୍ୟ ଆମକୁ ଜଣା ନାହିଁ ସିଏ ହେଉଛି ଅଜ୍ଞାତ ରାଶି। ଦେଖ ଏକ୍ଜାମ୍ପଲ୍ ନେଉଛି, a x plus b equal to 0। A x plus b equal to 0। ତାହେଲେ ଏକ୍ସ ପ୍ଲସ୍ ବି ହେଲେ କଣ୍ଡିସନ୍ ପିଲା ରହିବ। ଦେଖ, a not equal to 0, ଏଇ କଣ୍ଡିସନରେ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିବା। ଏଇ କଣ୍ଡିସନରେ କେଉଁ କଣ୍ଡିସନ ନା a x plus b equal to 0, ଯେଉଁଠି a not equal to 0। ପିଲାମାନେ ଦେଖ, ଏଠି କିଏ କ'ଣ ଆଗେ ଚିହ୍ନିବା। ଏକ୍ସଟା କ'ଣ ନା ଏକ୍ସଟା ହେଉଛି ଅଜ୍ଞାତ ରାଶି। ଦେଖ ପିଲାମାନେ, ଏଇଟା ଏକ୍ସଟା କ'ଣ ନା ଏକ୍ସଟା ହେଉଛି ଅଜ୍ଞାତ ରାଶି, ଯାହାର ମୂଲ୍ୟ ଆମକୁ ଜଣା ନଥାଏ। ହେଲା ପିଲାମାନେ, ତାପରେ ସେଠି ଏଟା କ'ଣ ନା ଏ ହେଉଛି ଏକ୍ସର ସହଗ। ଏକ୍ସର ସହଗ, ଏକ୍ସର ସହଗ କିଏ ନା ଏ। ତାହେଲେ ଏଠି ବି କ'ଣ ନା ବି ହେଉଛି ଧ୍ରୁବାଙ୍କ। ବି ହେଉଛି କ'ଣ ଗୋଟେ ଧ୍ରୁବାଙ୍କ। ପିଲା ମନେ ରହିଲା? ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଲେ କ'ଣ ନା ଯେଉଁଠି ଗୋଟିଏ ଅଜ୍ଞାତ ରାଶି ଥିବ ସେଇ ସମୀକରଣକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାହେଲେ ସେଠି କ'ଣ ହେଲା, କଣ୍ଡିସନ୍ କ'ଣ ରହିଲା ସମୀକରଣ ହେବା ପାଇଁ ହେଲେ a not equal to 0। ଯଦି ଏର ମୂଲ୍ୟ 0 ହେଇଯିବ ତାହେଲେ ଏଇଟା ସମୀକରଣ ହେଇପାରିବନି। କାହିଁକି ନା ସମୀକରଣ ତ ଅଜ୍ଞାତ ରାଶି ରହିବନି। ଏର ମୂଲ୍ୟ ଯଦି 0 ହେଇଗଲା, ଏର 0, ଏକ୍ସର ମୂଲ୍ୟ 0 ହେଇଯିବ। 0 plus b is equal to 0, ଯେ ବି is equal to 0, ସେଠି ଆଉ ସମୀକରଣ କେଉଁଠୁ ଆସିଲା? ସେଠି ଆଉ ଅଜ୍ଞାତ ରାଶି କେଉଁଠୁ ଆସିଲା? ଆସିଲାନି ନା। ତାହେଲେ ଏଠି ହେଲା କ'ଣ ନା ଆକୁ ଆମେ ଏଇ ପାଇଁ କହିବା ଯେ ଯେତେବେଳେ a not equal to 0 ହେବ ସେତେବେଳେ a x plus b equal to 0 ହେବ। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ପିଲାମାନେ ଦେଖ, ଯଦି ତୁମକୁ କିଏ ପଚାରିଲା ଏହି ସମୀକରଣରେ ଏକ୍ସର ମୂଲ୍ୟ କେତେ, ଆମେ ମାନେ କ'ଣ କରିବା ନା ସମୀକରଣ କଥା ଆମେ ଜାଣିଥିଲେ ପୂର୍ବ ପାଠ କଥା, ବାମ ପାର୍ଶ୍ୱରେ ଯାହା ଅଛି ସେ ଦକ୍ଷିଣ ପାର୍ଶ୍ୱକୁ ପଳେଇଗଲେ ସାଇନ୍ ଚେଞ୍ଜ ହେଇଯାଏ। ସେଇଭଳି ପିଲାମାନେ ଦେଖ କ'ଣ ନା ଏ ଏକ୍ସ ଆମେ ପ୍ରଥମେ କେମିତି କରିବା ନା ପ୍ଲସ୍ ବିଟା ସେପଟୁ ପଳେଇଲେ କ'ଣ ହେବ ନା ମାଇନସ୍ ବି। ତାହେଲେ ଏକ୍ସ is equal to କେତେ ହେବ ନା ମାଇନସ୍ ବି ଅଛି, ଏଟା ଗୁଣା ହେଇଛି, ତାହେଲେ ସେପଟୁ ଗଲେ କ'ଣ ହେଇଯିବ ନା ହରା ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ଏଠି କ'ଣ ହେଇଗଲା ନା ମାଇନସ୍ ବି ବାଏ ଏ। ତାହେଲେ ପିଲା ମନେ ରଖ, ସେଇଭଳି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ମନେକର ନେଲି ଯେ 2x minus 8 equal to 0। କ'ଣ ରହିଲା? Equal to 0। 2x minus 8 equal to 0। ଆମକୁ ପଚାରିଲା କ'ଣ ଏକ୍ସର ମୂଲ୍ୟ, ତାହେଲେ ଆମେ କେମିତି ଦେଖ, ଏଠି ଅଜ୍ଞାତ ରାଶି ରହିଲା କିଏ? ଏକ୍ସ। ଏଠି ଏର ମୂଲ୍ୟ କେତେ ରହିଲା ନା 2, ଯେହେତୁ ଏକ୍ସର ସହଗ 2 ଅଛି, ଏଠି ହେଲା ଏର ମୂଲ୍ୟ। ତାହେଲେ ବି କ'ଣ ନା ବି ହେଉଛି ଏଠି ମାଇନସ୍ 8 ହେଲା। ତାହେଲେ ଆମକୁ ପଚାରିଲା ଏଇ ସମୀକରଣରେ କ'ଣ ଏକ୍ସର ମୂଲ୍ୟ କେତେ, ଆମେ କ'ଣ କରିବା ନା ମାଇନସ୍ 8ଟା ସେପଟୁ ପଡ଼ିଲେ କ'ଣ ହେବ ପିଲାମାନେ ଆଗେ କୁହ? 2x minus 8 ଗଲେ ଏପଟକୁ ଆସିବ ପ୍ଲସ୍ 8। ତାହେଲେ ଏକ୍ସ ପାଖରେ କ'ଣ 2 କ'ଣ ଆକାରରେ ଅଛି ନା ଗୁଣନ ଆକାରରେ ଅଛି, ତାହେଲେ ସେପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଏକ୍ସ is equal to 8 by 2 equal to 4। Equal କେତେ? 4। ତାହେଲେ ଏକ୍ସ ମୂଲ୍ୟ କେତେ ହେଲା ପିଲାମାନେ? 4। ତାହେଲେ ଏକ୍ସ ମୂଲ୍ୟ ଆମେ ଜାଣିନଥିଲେ, ସମାଧାନ କଲେ ଏକ୍ସ ମୂଲ୍ୟ ବାହାରିଲା 4। ଦେଖ, 4 ନେଇ ସେଇଠି ଥୋଇଦିଅ, ସମୀକରଣ ସିଦ୍ଧ ହେବ କି ନାହିଁ ଦେଖ। 4 ମୂଲ୍ୟ ଥୋଇଦେଲେ 4 ଦୁଣେ 8, ପ୍ଲସ୍ 8 ମାଇନସ୍ 8 ଇକ୍ୱାଲ୍ ଟୁ କେତେ ହେଇଗଲା ନା 0 ହେଇଗଲା।
ତାହେଲେ 2x। ଦେଖ, ଏଇଟା ସମୀକରଣ ଠିକ୍ ହେଲା ନା ନାହିଁ? ତାହେଲେ ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାପରେ ପିଲାମାନେ ଆସିଲା କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ ଲେଖା ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଲେ ଯେଉଁ ସମୀକରଣରେ ଦୁଇଟା ଅଜ୍ଞାତ ରାଶି ଥିବ, ସେ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ପିଲାମାନେ, ମନେ ରହିଲା? ଯେଉଁ ସମୀକରଣରେ ଦୁଇଟା ଅଜ୍ଞାତ ରାଶି ରହିବ, ସେ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାହେଲେ ପିଲାମାନେ ଦେଖ, ଏଠି କ'ଣ ହେଉଥିଲା ନା ଏଠି ହେଉଥିଲା ଆମର ଗୋଟିଏ ଅଜ୍ଞାତ ରାଶି ରହୁଥିଲା, ଏକ୍ସ ମୂଲ୍ୟ ବାହାରିବା ପାଇଁ ଆମକୁ ସହଜ ହେଉଥିଲା। ତାହେଲେ ଏଠି କ'ଣ ହେବ ନା ଦୁଇଟା ଅଜ୍ଞାତ ରାଶି ରହିବ, ଆମକୁ ସେଠି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ଆଗେ ଦୁଇ ଅଜ୍ଞାତ ତା ରୂପଟା ଲେଖିବା ଯେ ଦୁଇ ଅଜ୍ଞାତ ରାଶି କେମିତି ରହିବ। ଦେଖ, ନେବା a x plus b y plus c equal to 0। ପିଲାମାନେ ଦେଖ, ଏଇଟା ହେଉଛି କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଲେ କ'ଣ ନା ଦୁଇଟା ଅଜ୍ଞାତ ରାଶି ରହିଲା। ତାହେଲେ ଦୁଇଟା ଅଜ୍ଞାତ ରାଶି କିଏ କିଏ ରହିଲା? ଦେଖ, ଏଇ ସମୀକରଣରେ ଏକ୍ସ ଆଉ ୱାଇ ଏଇ ଦୁଇଟି ରହିଲେ ଅଜ୍ଞାତ ରାଶି। ତାହେଲେ ଏଇଟା କ'ଣ ରହିଲା? ଦୁଇଟି ରହିଲେ ଅଜ୍ଞାତ ରାଶି। ମନେ ରହିଲା? ଏ କ'ଣ, ବି କ'ଣ ନା ଏ ହେଉଛି ଏକ୍ସର ସହଗ। ଏଇଟା ଆମର କ'ଣ ହେଲା ନା ଏକ୍ସର ସହଗ। ତାହେଲେ ବି କ'ଣ ନା ବି ହେଉଛି ୱାଇର ସହଗ। ବି ହେଉଛି କ'ଣ? ୱାଇର ସହଗ। ତାହେଲେ ସି ଏଠି କ'ଣ ନା ସି ଏଠି ହେଉଛି ଧ୍ରୁବାଙ୍କ। ପିଲାମାନେ ମନେ ରଖିବ ଗୋଟେ କଥା, ଏଠି ଯେମିତି କଣ୍ଡିସନ୍ ରହିଲା a not equal to 0, ଯଦି ଏ ଜିରୋ ହୋଇଯିବ ତାହେଲେ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେବନି। ତାହେଲେ ସେଠି ସେମିତି ଏଇ କଣ୍ଡିସନରେ ଯେ ଏ ଆଉ b not equal to 0, ଯଦି ଏ ବି ଜିରୋ ହେଇଯିବେ ତାହେଲେ ଇଏ ସମୀକରଣ ବି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେଇପାରିବ ନାହିଁ। ତାହେଲେ ଏଇଟା କ'ଣ ହେଲା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଆମେ କ'ଣ ଜାଣିଲେ ନା ପ୍ରଥମ କଥା ଜାଣିବାକୁ ପଡ଼ିବ ଯେଉଁ ନେଲେ a x plus b y plus c, ତା ଦେହରେ କ'ଣ କ'ଣ ଅଛନ୍ତି, ଆଉ ଆମର କଣ୍ଡିସନଟା ମନେ ରଖିବାକୁ ପଡ଼ିବ ଯେ a b not equal to 0। ଯଦି ଏ ବି ଜିରୋ ହେଇଯାଆନ୍ତି ତାହେଲେ ଏଠି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଜିରୋ ହେଇପାରିବନି। କାହିଁକି କହିଲ ପିଲା? ଜିରୋ ହେଇଯାଉଛି, ଏର ମୂଲ୍ୟ ଯଦି ଜିରୋ ହେଲା, ବିର ମୂଲ୍ୟ ଜିରୋ ହେଲା, ଏଠି ଅଜ୍ଞାତ ରାଶି ଜିରୋକୁ ତ ଯେତେ ବଡ଼ ସଂଖ୍ୟା ସହିତ ଗୁଣିଲେ ସେ ଜିରୋ, ତେଣୁ ଏଠି ଅଜ୍ଞାତ ରାଶି ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ଆମକୁ ଏଇ କଣ୍ଡିସନ୍ ମାନିବାକୁ ପଡ଼ିବ, a b not equal to 0। ତାହେଲେ ଏଠି ପିଲା ମନେ ରଖ, ସବୁବେଳେ ପାଇଁ ଏକ୍ସର ସହଗ ଯିଏ ସିଏ ହେଉଛି ଏ, ୱାଇର ସହଗ ଯିଏ ସିଏ ହେଉଛି ବି, ଏବଂ ସି ହେଉଛି ସବୁବେଳେ ପାଇଁ ଧ୍ରୁବଙ୍କ, ମନେ ରଖିବ। ଆଚ୍ଛା, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯଦି ଆମେ ମୂଳରୁ ଫଣ୍ଡାମେଣ୍ଟାଲ ଗୁଡ଼ା କ୍ଲିଅର ହେଇଯିବା ତାହେଲେ ଆମକୁ ନେକ୍ସଟ ଯେଉଁ ପଢ଼ିବା ତାର କୌଣସି ପ୍ରୋବ୍ଲେମ୍ ହେବନି। ତେଣୁ ଏତିକି ଯଦି ଆମେ ଜାଣିପାରିବାନି ଏ କ'ଣ, ବି କ'ଣ, ସହଗ କ'ଣ, ଧ୍ରୁବକ କ'ଣ, ଆଉ ଅଜ୍ଞାତ ରାଶି କ'ଣ, ଏଗୁଡ଼ା ଯଦି ନ ଜାଣିପାରିବା ତାହେଲେ ଆମେ କିଛି କରିପାରିବା ନାହିଁ। ତାହେଲେ ଏଗୁଡ଼ାକୁ ଆଗେ ଟିକେ କ୍ଲିଅର ହୁଅ ପିଲାମାନେ। ତାହେଲେ ଆଉ ଗୋଟେ କଥା ହେଲା, ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ଯଦି ସେଇ ପୂର୍ବ ଭଳି ସମାଧାନ କରିବା ପାଇଁ ଚାହିଁବା, ଆଥିରେ ହେଇପାରିବନି। କାହିଁକି ନା ହେଇପାରିବନି କାହିଁକି ମୁଁ କହୁଛି ଶୁଣ ପିଲାମାନେ। ଯଦି ଆମେ ଗୋଟିଏ ଏକ୍ସ ଆଉ ମୂଲ୍ୟ, ଏକ୍ସ ମୂଲ୍ୟ ଆମକୁ ବାହାର କରିବା ପାଇଁ କହିଲା, ତାହେଲେ ଆମେ କ'ଣ କରିବୁ ନା ଆମେ ଯେଉଁ ୱାଇଟାକୁ ସେପଟୁ ପଳାଇବ। ତେଣୁ ୱାଇଟା ସେପଟକୁ ପଳାଇଲେ ସେଟା ସେଇ ସମୀକରଣ ଆକାର ହେବ। ସେ ସପୋଜ ଦେଖ, ମନେକର ଲେଖା ହେଲା a x plus b y plus c equal to 0। ତାହେଲେ ଏଠି କ'ଣ ହେବ? ମୋତେ ପଚରାଗଲା ଏକ୍ସର ମୂଲ୍ୟ କେତେ ନହେଲେ ୱାଇର ମୂଲ୍ୟ କେତେ। ମନେକର ୱାଇର ମୂଲ୍ୟ ପଚରାଗଲା, ମୁଁ କ'ଣ ଲେଖିବି ନା ୱାଇ ଯେଉଁ ପଦରେ ଅଛି ସେଇ ପଦକୁ ରଖିବି, ଆଉ ଯେଉଁ ଦୁଇଟି ପଦ ରହିଲା ତାକୁ ସେପଟୁ ନେଇଯିବି। ତାହେଲେ ସେପଟୁ ନେଲେ କ'ଣ ହେବ ନା ସାଇନ୍ ଚେଞ୍ଜ ହେଇଯିବ। ତାହେଲେ କ'ଣ ହେବ ଦେଖ, b y is equal to plus c ଅଛି, ସେପଟୁ ଗଲେ ମାଇନସ୍ ସି ହେଇଯିବ। ତାହେଲେ ପ୍ଲସ୍ ଏକ୍ସ ଅଛି, ଏପଟୁ ଗଲେ ମାଇନସ୍ ଏକ୍ସ ହେଇଯିବ ନାଇଁ। ତାପରେ କ'ଣ ହେବ ନା ୱାଇର ମୂଲ୍ୟ ମୁଁ ପଚାରିଛି, ମାନେ ୱାଇ ପାଖରେ ବିଟା କ'ଣ ହେଇକିରି ଅଛି? ଗୁଣନ ଆକାର ଅଛି, ସେପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ y is equal to minus c minus a x by b। ଦେଖ ପିଲାମାନେ, ଏଇ ଯେଉଁଟା ବାହାରିଲା y is equal to minus c minus a x, ଦେଖ ଏଇ ସମୀକରଣ ଏକ୍ସ ଆକାର ରହିଲା। ତାହେଲେ ଆକୁ ଆମେ ଗୋଟିଏ ପ୍ରଣାଳୀ ମାଧ୍ୟମରେ ଏକ୍ସ ମୂଲ୍ୟ ବାହାର କରିବା, କେବଳ ଜ୍ୟାମିତିକ ପରିପ୍ରକାଶ ମାଧ୍ୟମରେ। ସମୀକରଣ ଦ୍ୱୟକୁ ସହ ସମୀକରଣ ଦ୍ୱୟର ବା ଗୋଟିଏ ସମୀକରଣକୁ ନେଇ ଆମେ ଜ୍ୟାମିତିକ ପରିପ୍ରକାଶ ମାଧ୍ୟମରେ ନିର୍ଣ୍ଣୟ କରିପାରିବା ଏକ୍ସ ଆଉ ୱାଇର ମୂଲ୍ୟ। ହେଲା ପିଲାମାନେ, ଆ ଛଡ଼ା ଆଉ କେଉଁଥିରେ ଆମେ କରିପାରିବା ନାହିଁ। ତାହେଲେ ଯଦି ତୁମକୁ ଦୁଇଟି ସମୀକରଣ କଥା କୁହାଯାଏ, ପିଲାମାନେ ମନେ ରଖ, ଯଦି ଆମକୁ ଦୁଇଟି ସମୀକରଣ କଥା ଏଠି ଆସେ, ଆମେ ଏଠି କ'ଣ କରିବା ନା କ'ଣ କରିବା? ମନେକର ମୁଁ ଦୁଇଟି ସମୀକରଣ ଆଗେ ଲେଖୁଛି, ଦେଖ, a x plus b y plus c equal to 0। ପିଲାମାନେ, ଯଦି ଆମକୁ ଦୁଇଟି ସମୀକରଣ ଦେଉଛି ସମାଧାନ କରିବା ପାଇଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମ ସମୀକରଣକୁ ପ୍ରଥମ ସମୀକରଣ ଦେବା। ପ୍ରଥମ ସମୀକରଣ ଦେବା ମାନେ ପିଲାମାନେ ମନେ ରଖ, ଯଦି ପ୍ରଥମ ସମୀକରଣରେ ଯେଉଁ ମୂଲ୍ୟ ରହୁଛି ଏ ବି ସି, ତେଣୁ ସେଟା ବି a one b one c one ହେଇଯିବ। ଲେଖିପାରିବା a one b one c one। ଯଦି ଦ୍ୱିତୀୟ ସମୀକରଣ ଦିଆଗଲା, ତାହେଲେ a two x plus b two y plus c two equal to 0। ଇଏ ହେଲା ସମୀକରଣ 2। ପିଲାମାନେ ବୁଝିପାରିଲ? ତାହେଲେ କ'ଣ ହେଲା? ଯଦି ଦୁଇଟି ସମୀକରଣ ଆମେ ନେଉଛେ, ପୂର୍ବ ଭଳି ଯେମିତି ଏକ୍ସ ବାହାରିଥିଲା 4, ତାହେଲେ ଆକୁ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି, ଆମେ ପଢ଼ିବା 1B ଚାପ୍ଟରରେ ପଢ଼ିବା। ସେ ଚାରିଟା ଚାପ୍ଟର ଯେଉଁ ଅଛି ଲଙ୍ଗ କୋଶ୍ଚିନ୍ ତୁମର, ଯେ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ ଆଉ କ୍ରାମର୍ସ ନିୟମ, ଏ ଚାରିଟା ପ୍ରଣାଳୀରେ ଆମେ ଆକୁ ଏକ୍ସ ଆଉ ୱାଇର ନିର୍ଦ୍ଦିଷ୍ଟ ମୂଲ୍ୟ ବାହାର କରିପାରିବା। ବର୍ତ୍ତମାନ ତୁମେ 1Aରେ କେବଳ ଲେଖଚିତ୍ର ମାଧ୍ୟମରେ ଆମେ ଆକୁ ବାହାର କରିପାରିବା। ତାହେଲେ ମନେ ରଖ, ଯଦି ତୁମକୁ ଦୁଇଟି ସମୀକରଣ ଦେଇଛି, ତାହେଲେ ସେଠି ଏ ବି ସି, ଆମକୁ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଏତିକି ବୁଝିବା ଯେ ଏ ବି ସି କ'ଣ, ଏ ବି ସି ମୂଲ୍ୟ ଆମେ କେମିତି ବାହାର କରିବା, ଆଉ କ'ଣ କେମିତି ଗୋଟେ ସମୀକରଣକୁ ଆମେ ସମାଧାନ କରୁଛେ। ଗୋଟେ ସମୀକରଣ ଅଛି ଏକ ଅଜ୍ଞାତ ରାଶି, କେମିତି ତାର ସେଠି ଏକ୍ସ ମୂଲ୍ୟ ବାହାର କରୁଛେ। ଦୁଇଟା ସମୀକରଣ ଅଛି, ସେଠି ଆମେ କେମିତି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରୁଛେ, ସେଇଟା ଆମେ ଦେଖିଲେ। ଦୁଇ ଅଜ୍ଞାତ ରାଶିରେ ଯେଉଁ ବାହାର କଲେ, ଏଇଟା ବାହାର କରିଥିଲେ ଏଇ ୱାଇର ମୂଲ୍ୟ minus c minus x by b। ପିଲାମାନେ ବୁଝିପାରିଲ? ତାହେଲେ ଏଇଭଳି ମୁଁ ଗୋଟେ ନଇକି ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉ। ଦେଖ ପିଲାମାନେ, ସେଠି କିନ୍ତୁ a two b two c two ବାହାର କରିବି, ଏ ୱାନ୍ ବି ଟୁ। ମନେକର ଦେଖ, ଏଠି କ'ଣ ହେଲା ନା x plus two y minus three equal to 0। ପ୍ରଥମ ସମୀକରଣ ମାନେ ଏଠି ଲେଖି ପ୍ରଥମ ସମୀକରଣ 1। ଦ୍ୱିତୀୟ ସମୀକରଣ ଦେଇଛି କେତେ ନା two x minus y minus one equal to 0। ମନେକର ଦୁଇଟି ସମୀକରଣ ଆମକୁ ଦେଲା, ତାହେଲେ ପ୍ରଥମ ସମୀକରଣ ସମୀକରଣ 1, ଦ୍ୱିତୀୟ ସମୀକରଣ ସମୀକରଣ 2। ତାହେଲେ ଏଠି କେମିତି ଆମେ ଏ ବି ସି ମୂଲ୍ୟ ବାହାର କରିବା? ତାହେଲେ ଦେଖ କେମିତି ବାହାର କରିବା। ମୁଁ ଲେଖିଦେଇପାରିବି ଯେ ଏଠାରେ ଏ ୱାନ୍ କହିଲେ କିଏ ନା ପ୍ରଥମ ସମୀକରଣରେ ଏକ୍ସର ସହଗ ଯିଏ, ତାହେଲେ କିଏ ଅଛି ଏକ୍ସ? କିଛି ନାହିଁ ମାନେ 1, ତେଣୁ ଏଠି ଆସିବ 1। ତାହେଲେ ଦ୍ୱିତୀୟ ପ୍ରଥମ ସମୀକରଣରେ ବି ୱାନ୍ ମୂଲ୍ୟ କେତେ ଆସିବ ନା 2, ସି ୱାନ୍ ମୂଲ୍ୟ କେତେ ଆସିବ ନା -3। ତାହେଲେ ଦ୍ୱିତୀୟ ସମୀକରଣ ଦେଖ, ଏ ଟୁ ଆସିବ କେତେ ନା 2, ବି ଟୁ କେତେ ଆସିବ ପିଲାମାନେ ନା -1, ସି ଟୁ କେତେ ଆସିବ ନା -1। ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମର ଏତିକି ଜାଣିବା ଦରକାର ଯେ ପ୍ରଥମ ଯେ ଆଜି ଯେତିକି କ୍ଲାସ୍ ହେଉଛି, ସେଇ କ୍ଲାସ୍ରେ ଖାଲି ଏତିକି ବୁଝିବାକୁ ପଡ଼ିବ ଯେ ଏ ବି ସି ମୂଲ୍ୟ କେମିତି ବାହାର କରାଯିବ। ଗୋଟେ ସମୀକରଣ ଦେଲା, ସେଠି ଆମେ ୱାଇର ମୂଲ୍ୟ କେମିତି ବାହାର କରିପାରିବା। ମନେକର ଏଇଠି ଗୋଟେ ସମୀକରଣ ଦେଲା, ମୁଁ ପିଲାମାନଙ୍କୁ କରୁଛି, ଦେଖ ଏଠି କରୁଛି x plus two y minus three equal to 0। ଆମକୁ ଏଠି ପଚାରିଲା ୱାଇର ମୂଲ୍ୟ କେତେ। ଆମକୁ ପଚାରିଲା ଯେ ୱାଇର ମୂଲ୍ୟ କେତେ, ଆମେ କେମିତି ୱାଇର ମୂଲ୍ୟ ବାହାର କରିବା? ତାହେଲେ କେମିତି ବାହାର କରିବା ପିଲାମାନେ ଦେଖ, ମୁଁ କହିଥିଲି ୱାଇ ଯେଉଁ ପଦରେ ଅଛି ସେଇ ପଦକୁ ରଖିବା, ମାନେ ଟୁ ୱାଇ ପଦ ଅଛି, ଟୁ ୱାଇ ରହିଲା, ଆଉ ଯାହା ରହିଲା ସେପଟେ ଯାହାକି -3 ସେପଟୁ ଗଲେ +3, ପ୍ଲସ୍ ଏକ୍ସ ସେପଟୁ ରହିଲେ ମାଇନସ୍ ଏକ୍ସ। ତାହେଲେ ୱାଇ ପାଖରେ ଦୁଇ କ'ଣ ହେଇକିରି ଅଛି? ଗୁଣନ ଆକାର ଅଛି, ସେପଟୁ ଗଲେ କ'ଣ ହେବ? ହରଣ ହେବ। ତାହେଲେ y is equal to three minus x by two। ଏଇଟା ଦେଖ ୱାଇର ସମାଧାନ ବାହାରିଲା। ୱାଇର ସମାଧାନ କେତେ ବାହାରିଲା? Three minus x by two, three minus x by two। ପିଲାମାନେ ବୁଝିପାରିଲ ତ ନା ବୁଝିପାରିଲନି? ଏଇଠି ମନେ ରଖ ଯେ ୱାଇର ମୂଲ୍ୟ ହେଲା three minus x by two। ଯଦି ଏତିକି ସବୁ ଆମେ ବାହାର କରିପାରିବା, ଯଦି ଏକ୍ସ ପଚାରିଲା ସେଭଳିଆ ଏକ୍ସ ରଖିବା, ଆଉ ଅବଶିଷ୍ଟକୁ ଆମେ ନେଇଯିବା ସେପଟକୁ, ଏମିତି କରିବା। ଯଦି ଏତିକି ଆମେ ଆଜି ଏଇ କ୍ଲାସ୍ରେ ବୁଝିପାରୁଛେ, ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏଇ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା ଜ୍ୟାମିତିକ ପରିପ୍ରକାଶ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ହେଲା ପିଲାମାନେ, ଯଦି ତୁମର କାହାର ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ଏବଂ ତାପରେ ତୁମମାନେ ଯଦି ଏ ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ସେୟାର ଆଉ ଲାଇକ୍ ସବସ୍କ୍ରାଇବ୍ କରିବ। ଯଦି ତୁମ ସାଙ୍ଗମାନେ କିଏ ଜାଣିନାହାନ୍ତି, ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିପାରିବ। ଆଉ ଘରେ ବସି କେମିତି ପାଠ ପଢ଼ିବ ସେ ଚେଷ୍ଟା ଆମେ କରିବୁ। ତୁମେମାନେ କେବଳ ଘରେ ବସି ପଢ଼ ଏବଂ ଯଦି ଭଲ ଲାଗୁଛି ଲାଇକ୍ ସେୟାର କର। ଆଚ୍ଛା, ଏଥର ଦେଖାହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।